ରାଜ୍ୟରେ ଆଉ 3450 ଜଣ କରୋନା ଆକ୍ରାନ୍ତରେ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 714 ପଜିଟିଭ୍। ସୁନ୍ଦରଗଡ଼ରେ 2787 ଆକ୍ରାନ୍ତ ଚିହ୍ନଟ। 18 ବର୍ଷରୁ କମ୍ ବର୍ଗର 436 ଶିଶୁ ପଜିଟିଭ୍। ଦେଶରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 1,61,386 ଆକ୍ରାନ୍ତ ଚିହ୍ନଟ। ଦୈନିକ ପଜିଟିଭ୍ ହାର 9 ପ୍ରତିଶତକୁ ଖସିଲା। ଆଉ 1733 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଶିଶୁଙ୍କ ପାଇଁ ଆସିବ କି କୋଭିଡ ଟିକା? 5 ବର୍ଷରୁ କମ୍ ଶିଶୁଙ୍କ ପାଇଁ ଟିକା ସେବାକୁ ଫାଇଜରର ଆବେଦନ। ସେପଟେ ଓମିକ୍ରନ୍କୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ। ନୂଆ ଭ୍ୟାରିଏଣ୍ଟଠାରୁ ଅଧିକ ସଂକ୍ରାମକ ହେଉଛି ନୂତନ ଭାଇରସ। ନୂଆପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆପଡ଼ା ଏବଂ କଟକରେ ଛଅଟି ସ୍ଥାନରେ ରେଡ୍। 498 ଗ୍ରାମର ସୁନା ଗହଣା ଏବଂ 2.5 କେଜିର ରୂପା ଗହଣା ଠାବ। ଆଜି ଦୁର୍ଲଭ ପଦ୍ମବେଶରେ ଦର୍ଶନ ଦେବେ ମହାପ୍ରଭୁ। 80ଟି ଛୋଟ ପଦ୍ମ, ଚାରିଟି ପଦ୍ମକଢ଼ି, ଚାରିଟି ହଂସରେ ବିଭୂଷିତ ହେବେ ଚତୁର୍ଦ୍ଧାବି ଦେବତା। ବଡ଼ ଛୋଟ ମଠରୁ ଯୋଗାଇ ଦିଆଯାଇଛି ସମସ୍ତ ସାମଗ୍ରୀ। ଏବଂ ଆସନ୍ତାକାଲିଠୁ ପାଣିପାଗରେ ପରିବର୍ତ୍ତନ। ଓଡ଼ିଶାର କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ସକାଳୁ ରାଜଧାନୀରେ ଘନ କୁହୁଡ଼ି, 5ରୁ ଶୁଖିଲା ପାଗ।